ଅନ୍ତରୀକ୍ଷରେ ଭାରତକୁ ବଡ଼ ସଫଳତା। ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 2। ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 2। ପୃଥିବୀର କକ୍ଷପଥ ଛାଡ଼ି ଏହି ମହାକାଶଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଚନ୍ଦ୍ରଯାନ 2 ଅଗଷ୍ଟ 31 ଯାଏ ଚନ୍ଦ୍ରକୁ ପରିକ୍ରମଣ କରିବ। ଏହି ସମୟରେ ଚନ୍ଦ୍ରର ଅତି ନିକଟକୁ ଯିବା ପାଇଁ ଚାରିଥର କକ୍ଷପଥ ପରିବର୍ତ୍ତନ କରିବ ଚନ୍ଦ୍ରଯାନ 2। ଏଥିରେ ସଫଳ ହେଲେ ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଛୁଇଁବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। କିନ୍ତୁ ଅର୍ବିଟର ଚନ୍ଦ୍ର ଚାରିପାଖରେ ଘୁରିବ। ଏକ ବର୍ଷ ପାଇଁ ଏହା କାମ କରିବ ବୋଲି ଆକଳନ କରାଯାଉଥିବା ବେଳେ ଏହାର ଇନ୍ଧନ ଯାହା ବଞ୍ଚିବ, ସେଥିରେ ଏହା ଆଉ ଏକ ବର୍ଷ କାମ କରିବ ବୋଲି ଆଶା ରଖିଛନ୍ତି ବୈଜ୍ଞାନିକ। ତେବେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 2, ଯାହା ବର୍ତ୍ତମାନ ବଡ଼ ଖବର ରହିଛି। ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 2 ପ୍ରବେଶ କରିଛି। ଇସ୍ରୋ ପକ୍ଷରୁ ଗୋଟେ ବଡ଼ ସଫଳତା ମିଳିଛି, ବୈଜ୍ଞାନିକମାନଙ୍କୁ ମଧ୍ୟ ଗୋଟେ ବଡ଼ ସଫଳତା କୁହାଯାଇପାରିବ। ପୃଥିବୀର କକ୍ଷପଥ ଛାଡ଼ି ଏହି ମହାକାଶଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଆଜି ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରଯାନ 2 ଅବସ୍ଥାପିତ ହେବା ପରେ ଅଗଷ୍ଟ 31 ଯାଏ ଚନ୍ଦ୍ରକୁ ପରିକ୍ରମଣ କରିବ। ଯାହା ସୂଚନା ରହିଥିଲା, ସକାଳ 8:30ରୁ 9:30 ଭିତରେ ଏହା ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଛି ଏବଂ ସଫଳତାର ସହ ପ୍ରବେଶ କରିଛି। ସବୁଠୁ ବଡ଼ ଖବର ରହିଛି। ତେବେ ଏହି ସମୟରେ ଚନ୍ଦ୍ରର ଅତି ନିକଟକୁ ଯିବା ପାଇଁ ଚାରିଥର କକ୍ଷପଥ ପରିବର୍ତ୍ତନ କରିବ ଚନ୍ଦ୍ରଯାନ 2। ଏଥିରେ ସଫଳ ହେଲେ ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଛୁଇଁବ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। କିନ୍ତୁ ଅର୍ବିଟର ଚନ୍ଦ୍ର ଚାରିପାଖରେ ଘୁରିବ। ଏକ ବର୍ଷ ପାଇଁ ଏହା କାମ କରିବ ବୋଲି ଆକଳନ କରାଯାଉଥିବା ବେଳେ ଏହାର ଇନ୍ଧନ ଯାହା ବଞ୍ଚିବ, ସେଥିରେ ଏହା ଆଉ ଏକ ବର୍ଷ କାମ କରିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ଏବଂ ଯାହା ସୂଚନା ରହୁଛି, ସକାଳ 11ଟା ସମୟରେ ଇସ୍ରୋ ପକ୍ଷରୁ ପ୍ରେସମିଟ୍ କରାଯିବ ଏବଂ ଏ ବାବଦରେ ବିସ୍ତୃତ ସୂଚନା ଦିଆଯିବ। ତେବେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 2। ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ରଯାନ 2 ପ୍ରବେଶ କରିଛି। ପୃଥିବୀର କକ୍ଷପଥ ଛାଡ଼ି ଏହି ମହାକାଶଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଆଜି ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରଯାନ 2 ଅବସ୍ଥାପିତ ହେବା ପରେ ଅଗଷ୍ଟ 31 ତାରିଖ ଯାଏ ଚନ୍ଦ୍ରକୁ ଏହା ପରିକ୍ରମଣ କରିବ। ଏହି ସମୟରେ ଚନ୍ଦ୍ରର ଅତି ନିକଟକୁ ଯିବା ପାଇଁ ଚାରିଥର କକ୍ଷପଥ ପରିବର୍ତ୍ତନ କରିବ ଚନ୍ଦ୍ରଯାନ 2। ତେବେ ଏଥିରେ ଯଦି ସଫଳ ହେଲା, ସେପ୍ଟେମ୍ବର 7ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁକୁ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଛୁଇଁବ। କିନ୍ତୁ ଅର୍ବିଟର ଚନ୍ଦ୍ର ଚାରିପାଖରେ ଘୁରିବ। ଏକ ବର୍ଷ ପାଇଁ ଏହା କାମ କରିବ ବୋଲି ବୈଜ୍ଞାନିକମାନେ ଆକଳନ କରୁଛନ୍ତି। କିନ୍ତୁ ଯଦି ଏହାର ଇନ୍ଧନ ବଞ୍ଚିବ, ସେଥିରେ ଆଉ ଏକ ବର୍ଷ ମଧ୍ୟ କାମ କରାଯାଇପାରିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ତେବେ ଅନ୍ତରୀକ୍ଷରେ ଭାରତକୁ ମିଳିଛି ଆଉ ଏକ ସଫଳତା। ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରଯାନ 2 ପ୍ରବେଶ କରିଛି। ସଫଳତାର ସହ ପ୍ରବେଶ କରିଛି ଚନ୍ଦ୍ରଯାନ 2। ସବୁଠୁ ବଡ଼ କଥା ହେଉଛି, ସଫଳତାର ସହ ଚନ୍ଦ୍ର କକ୍ଷରେ ପ୍ରବେଶ କରିଛି। ଇସ୍ରୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ଦିନ 11ଟା ସମୟରେ ବିସ୍ତୃତ ଭାବେ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯିବ। ସେପ୍ଟେମ୍ବର 7ରେ ଚନ୍ଦ୍ର ପୃଷ୍ଠରେ ଏହା ଅବତରଣ କରିବ। ଅନ୍ତରୀକ୍ଷରେ ଭାରତକୁ ଆଉ ଏକ ସଫଳତା ମିଳିଛି। ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଏହା ଅବତରଣ କରିବ ବୋଲି ଯାହା ସୂଚନା ଆସୁଛି। ତେବେ ଚନ୍ଦ୍ରଯାନ 2 ଯେତେବେଳେ ପରୀକ୍ଷଣ କରାଯାଇଥିଲା, ସେତେବେଳେ ତାର ଯେଉଁ ଗତି ରହିଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସମୟରେ ତାକୁ 90% କମାଇ ଦିଆଯାଇଥିବା ସୂଚନା ଆସୁଛି। ତେବେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଭାରତକୁ ବଡ଼ ସଫଳତା ମିଳିଛି, ଇସ୍ରୋକୁ ମଧ୍ୟ ଗୋଟେ ବଡ଼ ସଫଳତା ମିଳିଛି କୁହାଯାଇପାରିବ, ଯେତେବେଳେ ସଫଳତାର ସହ ଚନ୍ଦ୍ର କକ୍ଷରେ ଚନ୍ଦ୍ରଯାନ 2 ପହଞ୍ଚିଛି। କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିନ୍ତ ଭାବରେ ଏଇଟା ଆମର ଗୋଟେ ବଡ ସଫଳତା। ଚନ୍ଦ୍ରଯାନ 1 ପରେ ଚନ୍ଦ୍ରଯାନ 2 ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ଅବସ୍ଥାପିତ ହୋଇଯାଇଛି, ଯୋଉଟା କି ଆମର ଗତିକୁ ଏବଂ ବେଗକୁ ଟିକେ ନିୟନ୍ତ୍ରଣ କରିଦିଆଯାଇଛି, ଗତିପଥରେ ଟିକେ ବଦଳାଇ ଦିଆଯାଇଛି, ଯାହାଫଳରେ କି ସେ ବର୍ତ୍ତମାନ ସିଧାସଳଖ ଚନ୍ଦ୍ରରେ ନ ପହଞ୍ଚି ଆମର ଚନ୍ଦ୍ର କକ୍ଷ ଚାରିପଟେ ଘୁରି ବୁଲିବାକୁ ଲାଗିବ। ପ୍ରଥମେ ଆମର ଏଇ ଚନ୍ଦ୍ରଯାନ 2ଟି ଚନ୍ଦ୍ର ଚାରିପଟେ ଗୋଟେ ବିରାଟ ବଡ କକ୍ଷରେ ବୁଲିବ ଏବଂ ଆସନ୍ତା 21 ତାରିଖ, 28 ତାରିଖ ଏବଂ 30 ତାରିଖ ଏବଂ 1 ତାରିଖ, ଏଇ ଚାରିଥର ପୁଣି ତାର ଗତିପଥକୁ ନିୟନ୍ତ୍ରଣ କରାଯିବ ଏବଂ ବେଗକୁ କମେଇକିରି ଚନ୍ଦ୍ରର ପୃଷ୍ଠ ଆଡକୁ ନିଆଯିବ। ତ 1 ତାରିଖ ବେଳକୁ ସେଇଟା ପ୍ରାୟ ଚନ୍ଦ୍ର ଠାରୁ 100 ଉପରେ ଘୁରି ବୁଲିବାକୁ ଲାଗିବ।
ଯାହା ସୂଚନା ରହୁଛି କି ଚାରିଥର ଏହା ଚନ୍ଦ୍ର କକ୍ଷପଥରେ ବୁଲିବ, କିନ୍ତୁ ସେଇ ସମୟରେ ତାର ଯୋଉ ଗତି କଥା କୁହାଯାଉଛି ବର୍ତ୍ତମାନ ସମୟରେ କମାଇ ଦିଆଯାଇଛି, ସେତେବେଳେ ତାର ଗତିପଥ ସେମିତି ପରିବର୍ତ୍ତନ କରାଯିବ କି ପ୍ରତି କକ୍ଷ ପରେ?
ପ୍ରତ୍ୟେକ ମୁଁ କହିଲି ଚାରୋଟି କକ୍ଷପଥ ନିୟନ୍ତ୍ରଣ କରାଯିବ, ଯୋଉଥିରେ କି କଣ ହବ ନା ବର୍ତ୍ତମାନ ଯୋଉ କକ୍ଷପଥରେ ଘୁରୁଛି ତାଠୁ ଛୋଟ କକ୍ଷପଥରେ ବୁଲିବ ଏବଂ ସର୍ବଶେଷରେ ଆମେ ଯେତେବେଳେ ତାର ମ୍ୟାନ୍ୟୁଭର କରିବା ବା ତାର ଗତିପଥକୁ ବଦଳାଯିବ, ଯୋଉଟା 1 ତାରିଖ ସେପ୍ଟେମ୍ବର ଦିନ କରାଯିବ, ସେତେବେଳେ ସିଏ ଚନ୍ଦ୍ରର ମେରୁ ଠାରୁ ପ୍ରାୟ 100 କିଲୋମିଟର ଉପରେ ରହି ଗତିପଥରେ ବୁଲିବାକୁ ଲାଗିବ। ତ ତାପରେ ଆମର ସେପ୍ଟେମ୍ବର 2 ତାରିଖ ଦିନ ଆମର ଯାନଟି ଦୁଇ ଭାଗ ହେଇଯିବ, ଗୋଟିଏ ହେଇଯିବ ଅର୍ବିଟର ଆଉ ଗୋଟିଏ ହବ ଲ୍ୟାଣ୍ଡର। ଅର୍ବିଟରଟି ଚନ୍ଦ୍ର ପୃଷ୍ଠର ମେରୁଠୁ 100 କିଲୋମିଟର ଉପରେ ରହି ଚନ୍ଦ୍ର ଚାରିପଟେ ଘୁରି ବୁଲିବାକୁ ଲାଗିବ। ସେଟା ପ୍ରାୟ ଆସନ୍ତା 1 ବର୍ଷ ପାଇଁ ସେମିତି ଘୁରି ବୁଲିବ ଏବଂ ଲ୍ୟାଣ୍ଡରଟି ଧୀରେ ଧୀରେ ପୁଣି ଚନ୍ଦ୍ରର ନିକଟକୁ ଗତି କରିବାକୁ ଲାଗିବ ଏବଂ ସେପ୍ଟେମ୍ବର 7 ତାରିଖ ଦିନ ସେ ଚନ୍ଦ୍ରରେ ଧୀରେ ଭାବରେ ଓହ୍ଲେଇବାର ପ୍ରକ୍ରିୟା ଆରମ୍ଭ ହବ। ତ ସେଇ ଯୋଉ ସେପ୍ଟେମ୍ବର 7ରେ 15 ମିନିଟ ରହିଛି, ଯେତେବେଳେ କି ମହାକାଶକୁ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଖୁବ ଜୋରେ ଟାଣୁଥିବ ଏବଂ ଆମେ ତାକୁ ଓଲଟା ଦିଗରେ ରକେଟ ଫାୟାର କରି ବେଗ କରିବାକୁ ଚେଷ୍ଟା କରୁଥିବା, ସେଇ 15 ମିନିଟ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେମିତିକି ଆମେ ଖୁବ ସହଜ।
ତେବେ ଯୋଉ ଅର୍ବିଟର କଥା କୁହାଯାଉଛି, ଅର୍ବିଟର 2 ବର୍ଷ ଯାଏ କାମ କରିପାରିବ, ଏଭଳି ଗୋଟେ ସମ୍ଭାବନା ବି ସୃଷ୍ଟି ହେଉଛି, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ? ତେବେ ଶୁଭେନ୍ଦୁ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଥିଲେ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଯିଏକି ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ଭାରତୀୟ ବୈଜ୍ଞାନିକ ଗୋଟେ ବଡ଼ ସଫଳତା ମିଳିଛି ଭାରତୀୟ ବୈଜ୍ଞାନିକଙ୍କୁ, ଯେଭଳି ଭାବେ ସଫଳତାର ସହ ଚନ୍ଦ୍ରଯାନ 2 ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଛି ଏବଂ ଏହା ପୃଥିବୀର କକ୍ଷପଥ ଛାଡ଼ି ମହାକାଶ ଚନ୍ଦ୍ରର କକ୍ଷପଥରେ ସଫଳତାର ସହ ପ୍ରବେଶ କରିଛି। ସେପ୍ଟେମ୍ବରକୁ ଏହି ଯାହା ଏହା ଅଲଗା ହେବ, ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭରଠୁ ଏହା ଅଲଗା ହେବ ଏବଂ ଏହା ସେପ୍ଟେମ୍ବର 7ରେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବ, ଯାହା ସୂଚନା ଆସୁଛି। ଏବଂ ଆଉ କିଛି ସମୟ ପରେ ଇସ୍ରୋ ପକ୍ଷରୁ ପ୍ରେସମିଟ୍ କରାଯାଇ ବିସ୍ତୃତ ଭାବେ ଏ ବାବଦରେ ସୂଚନା ଦିଆଯିବ।